ଓଡ଼ିଶାରେ ଥିବା ପାକିସ୍ତାନୀଙ୍କୁ ତାଙ୍କ ଦେଶକୁ ପଠାଇବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ ବୋଲି ଆଇନ ମନ୍ତ୍ରୀ ସମସ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି। ରାଜ୍ୟରେ ଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରାଯାଇଛି। ଯାହା ବି ସୁରକ୍ଷା ବ୍ୟବସ୍ଥା ଆପଣାଇବା କଥା ସରକାର ପଦକ୍ଷେପ ନେଇଛନ୍ତି। ତେବେ ମହାପ୍ରଭୁଙ୍କ ଆସନ୍ତା ରଥଯାତ୍ରା ସୁରକ୍ଷା ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ସମସ୍ତ ସୁରକ୍ଷା ବ୍ୟବସ୍ଥା ହୋଇଛି, କୌଣସି ଅସୁବିଧା ହେବ ନାହିଁ।
ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ ଏବଂ ମହାପ୍ରଭୁଙ୍କ ରଥଯାତ୍ରାରେ ସେ ରଥଯାତ୍ରାକୁ ସେ ନିଜେ ତାକୁ ସଂରକ୍ଷଣ ଦିଅନ୍ତି। ତେଣୁକରି ଯେହେତୁ ନିଜେ ମହାପ୍ରଭୁ ନିଜେ ତାଙ୍କର ରଥଯାତ୍ରାକୁ ସୁରକ୍ଷା ଦିଅନ୍ତି, ସେଥିରେ ମୁଁ ଭାବୁଛି ସରକାରଙ୍କର ଯାହା ଭୂମିକା, କୌଣସି ଜାଗାରେ 1% ବି ଅସୁବିଧା ହେବ ନାହିଁ, ସେ କଥାକୁ ନେଇକି ଆମେ ଚାଲୁଛୁ ଏବଂ ସବୁ ଦିଗରୁ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଉଛି। ଆଉ ବାକି ଯାହା ଅଛି ସେ କଥା ମହାପ୍ରଭୁ ନିଜେ ତାଙ୍କର ଭକ୍ତମାନଙ୍କର ସୁରକ୍ଷା କଥା ନିଜେ ବି ମହାପ୍ରଭୁ ଦେଖନ୍ତି। ଏ କଥା ଆଗରୁ ବି ନଜିର ଅଛି ଏବଂ ଆଗାମୀ ଦିନରେ ବି ହେବ।